ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଭଲରେ ଅଛୁ, ଆପଣମାନେ ବି ମାଆଙ୍କ ଦୟାରୁ ଭଲରେ ରୁହନ୍ତୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏପଟେ ଦେଖନ୍ତୁ, ସବୁ ବାସନ ଯେହେତୁ କାମ ଦାମ ଚାଲିଛି, ସବୁ ବାସନ ନେଇକି ବାହାର ପଟେ ମଜା ହେଉଛି। ଆଉ ବଡ଼ ବଡ଼ ଜିନିଷ ତ ମଜା ହେଉଛି, ସେଥିପାଇଁ ବାସନ ଯାହା ବି ହେଉଛି ବାରିପଟକୁ ଯାଉଛି ହେରି। ତ ବାହାରେ ଯେଉଁ ପତ୍ର ଉଡ଼ିକି ପଡ଼ୁଛି ନା, ସବୁ ବାସନରେ ପ୍ରାୟ ପଡ଼ିଯାଉଛି। ତ ଚାଲନ୍ତୁ, ସବୁ ବାସନ ଆସିଛି ବାରିପଟୁ ସଜଡ଼ା ହେଇକି, କାଲିଠୁ ଥୁଆ ହେଇଥିଲା, ଆଜି ଆସିଛି। ଚାଲନ୍ତୁ ତାକୁ ସବୁ ସଜାଡ଼ିକି ରଖିଦେବା ନିଜ ନିଜ ଜାଗାରେ। ତ ଏବେ ସବୁ ଥାଳି, ଥାଳିଆ, ବେଲା, ଗିନା, ଚାମଚ, ଦେଖନ୍ତୁ କେତେ ସାରା ବାସନ। ତ ଚାଲନ୍ତୁ ସବୁ ବାସନକୁ ନିଜ ନିଜ ଜାଗାରେ ସଜାଡ଼ିଦେବା। ଥାଳି, ଥାଳିଆ, ବେଲା, ଗିନା, ଚାମଚ, ପିଠା ପାତିଆ, ଦେଖନ୍ତୁ କେତେ ସାରା ଜିନିଷ। ଚାଲନ୍ତୁ ଆଗ ସଜାଡ଼ିଦେବା। ତ ସାଙ୍ଗମାନେ, ଏପଟେ ସବୁ ବାସନ ସଜଡ଼ା ହେଇଗଲା। ଏବେ ଦେଖନ୍ତୁ, ଗ୍ୟାସ୍ କାଉଣ୍ଟର ପୁରା କ୍ଲିନ୍ ଅଛି, ଆଉ କିଛି ବି ନାହିଁ। ଏପଟେ କ୍ଷୀର ଦହିକୁ ଏପଟେ ଚା କରିବା ପାଇଁ ଜିନିଷ। ତ ଚାଲନ୍ତୁ ଚା ପ୍ରଥମେ କରିବା, ତାପରେ ଆଉ କ'ଣ କରିବା ଦେଖିବା। ଏଠି ବତୁରୁଛି ମଟର, ଯେ ମଟର ତରକାରୀ ହେବ। ବତୁର ଥାଉ କରିବା। ଚା ଆମର 2-3 ଥର ସରିଲାଣି, ଏବେ ଆଉ ଚା କରିବା, ସବୁ କାମ ସାରିବା। ବୋଉ କ'ଣ କରୁଛ?
ଏଠି ସେଇଠାରେ ଓଳେଇ ଦଉଥିଲି, ଟିକେ ଓଳେଇ କରିଦେଇଥିଲି କାମ କରିବ ବୋଲି।
ଆଉ ଏଇଠି କାମ ହେବ, ସେଥିପାଇଁ ଖଣ୍ଡକ ତ ଆଜି ଆହୁରି ଧସ୍ତ ହେବ। ତ ହଉ, କାମ ସରିଯାଉ, କାମ ସରିଗଲେ। ତ ସାଙ୍ଗମାନେ, ଏବେ ସମୟ ହେଲା 10ଟା 10। ତ ଏଠି ମୋ ଧନ ବସିକି ସକାଳୁ ଯାଇକି ଆଗ ଦାନ୍ତ ଘଷିକି ଖାଇକି ବାଲି ଖେଳିଲା। ବାଲି ଖେଳିକି ଆସିକି ଏଠି ପାଠ ପଢ଼ୁଛି ନା, ପାଠ ପଢ଼ୁଛି। ଏପଟେ ଆମର
ଆଉ ବନେଇବୁ କ'ଣ କହୁଛି କହିବୁ?
ବୋଉ ମସଲା କାଟୁଛନ୍ତି, ଏପଟେ ମଟର ବତୁରୁଛି, ତରକାରୀ ହେବ ଆଉ ଡାଲମା ହେବ। ଏସବୁ ଆଣିକି ଥୋଇଛି, କରିବା ଆଉ। ତ ଚାଲନ୍ତୁ ମସଲା କରିକି।
ଆଉ ଯାଉଛୁ ମୁଁ ତ ଚାହୁଁନି ଯିବା ପାଇଁ। ଆଉ ଖାତା ଦେଖିବାକୁ ଇଏ।
ବାପା କିଏ ଆଇଛନ୍ତି?
ହଁ, ପଚାରେ କହ, ତମେ କିଏ ଆସିଛ?
ତମେ କହୁନ।
ସିଏ ହଉଛନ୍ତି ଆଉ ଜଣେ ବାପା, ଆଉ ଜଣେ ବାପା ସିଏ।
ଫଟୋ ଉଠଉଛୁ ଆମର।
ଭିଡ଼ିଓ ଅଛି।
ସାଙ୍ଗମାନେ, ଏବେ ଗାଁକୁ ଆସିଥିଲା ଦହିବରା। ତ ପୁଅ ଦହିବରା ଶୁଣିଲା ମାନେ ସେ ଧାଇଁ ଯାଉଛି ଆଗ। ତ ଏଇଠି ଦହିବରା ତିନିଟା ଆସିଛି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ପୁଅ ଏଠି ବସିକି ଖାଉଛି ଖାଲି ସେଉ ଗାଣ୍ଠିଆ, ମକା ଚିପ୍ସକୁ ସେଉ। ବାବା ଏଠି ଖାଉଛନ୍ତି ଦହିବରା ନା। ଖାଇଦେ, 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 ଗାଧେଇ ପଡ଼ିବା। ଏଠି ରୋଷେଇ ସବୁ ପୁରା କମ୍ପ୍ଲିଟ୍। ଆଜି ବହୁତ ଶୀଘ୍ର ରୋଷେଇ ସରିଯାଇଛି। ଦେଖନ୍ତୁ, ଡାଲମା ଏଇଠି ରେଡ଼ି, ଡାଲମା। ଏପଟେ ତରକାରୀ ବି ରେଡ଼ି ହେଇଯାଇଛି। ମଟର ତରକାରୀଟା ଟିକେ ଟେଷ୍ଟ ସିଝିଛି ନା ନାହିଁ ଟିକେ ଦେଖିବ।
ନାଇଁ ଲୋ, ଆଜି କାଇଁ ରାଗ ନାହିଁ।
ନାଇଁ, ଚିଲି ସସ୍ ପକେଇଛନ୍ତି ପରା, ମୁଁ ନାହିଁ କରିବାକୁ।
ତମେ ଟମାଟୋ ସସ୍ ଦିଅ, ତୁ ଟମାଟୋ ସସ୍ ଆଣୁନୁ।
ଏ ପଇସା ଏଇ ଯୋଉ ଆଣିଥିଲୁ ଏଠୁ।
ହଁ।
ଟମାଟୋ ସସ୍।
ତ ଏଇଠି ତରକାରୀ, ଆରେ ବାବା।
ଯାଉଛି।
ତରକାରୀଟା ହେଇଯାଇଛି ରେଡ଼ି। ଦେଖିବା ସିଝି ସିଝିନି, ଆଉ ଟିକେ ପାଣି ଦିଆହବ ଏଥିରେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଠାକୁର ଘରଟା ପୁରା କମ୍ପ୍ଲିଟଲି ହେଉଛି, ପୁରା ଘର ଭଳିଆ। ମାନେ ଆଗରୁ ଯେଉଁ ଫାଙ୍କା ଫାଙ୍କି, ଫାଙ୍କା ଫାଙ୍କି ନଥିଲା, ପ୍ଲାଏ ପଡ଼ିଥିଲା। ତାପରେ ସ୍ଲାବ୍ ଦିଆହେଲା ପରେ ଫାଙ୍କା ହେଇଯାଇଥିଲା। ତ ସେଥିପାଇଁ ସେଥିରେ ସବୁ ଜଏଣ୍ଟ ହେଇକି ପୁରା କମ୍ପ୍ଲିଟଲି ପୁରା କଭର୍ ହେଇକି ସବୁଆଡ଼େ ହେବ, କାହିଁକିନା ମା ରହିବ ସେ ଘରେ ନା, ତେଣୁ ତା ଘରଟାକୁ ତ ଟିକେ ଭଲରେ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଘର ଭିତରେ ଯାହା ହେଉଛି ହଉ, ପଛରେ ସଜାଡ଼ିବା, ଆଗ କାମଟା ହେଇଯାଉ। ଖାଇସାରିଛି। ସେପଟେ ତ କାମ ସରିନି। ମୁଁ କାମ କେମିତି ହେଇଛି ଘରଟା ଦେଖେଇବି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ ପୁଅ କ'ଣ କରୁଛି ବସିକି।
यहाँ तक कि बर्तन धोने के लिए मिट्टी से पोंछकर हवा में उड़ा दिया जाता है। ये कई सालों से अच्छा
ଏ ସବୁ ମିଳିଥିଲା କୋଉଥିରେ ଧନ?
प्लास्टिक के अंदर का ये हमेशा पानी की तलाश में रहते हैं।
କିଣ୍ଡର ଜୟରେ? କିଣ୍ଡର ଜୟ ଖେଳନା ସବୁ ମିଳିଥିଲା, ସବୁ କାଲି ବାହାର କରିକି କେମିତି କରିଛି ଦେଖ।
कि यह ज्यादा नहीं ले सकते। रास्ते में इनका गधा प्यास से मर जाता है।
ଏଇଟା ହଉନି ବୋଧେ, ଛୋଟିଆଟେ ହଉଛି। ଏଇଟା ଗୋଟେ ପ୍ରକାରିଆ, ଏଇଟା ଗୋଟେ ପ୍ରକାରିଆ।
से नया गधा खरीदने के लिए ज्यादा पैसे चाहिए जो इनके पास नहीं थे।
ଏଇଟା ଗୋଟେ ପ୍ରକାରିଆ।
ये 2 दिन काम करके कुछ पैसे से आप सोचो कि जो आदमी खूब प्यासा था, उसने केवल एक घूंट ही पानी पी, बाकी इसने अपने परिवार के लिए पानी घर लाया।
ଏଇଥିରେ କର, ଏଥିରେ। ଏଥିରେ। ଏଇଟା ଯୋଉ କରିଥିଲୁ ଏଇଟା?
घर आते ही इसे एक बाहर आदमी आता दिखा। ये लड़का इसकी बेटी का प्रेमी था। इसने बताया कि मेरे पास एक गधा है जिसे आप चाहे तो ले सकते हैं।
ଆଉ କଣ ଥରେ କରିଛୁ, ଆଉ କଣ କରୁଛୁ?
अंदर से इसकी बेटी इसे देख रही थी। ये घर में आया और गधे को रहने के लिए घर बनाने लगा। ये एक रोबोटिक गधा था। इसने कुछ काम किया तो इसके बदले इसे कुछ पानी मिला। जब ये घर पहुंचा तो घर में कोई नहीं था।
କେମିତିଆ ହଉଛି ସବୁ ସିଷ୍ଟମ ଲଗେଇକି ଡାଟା ସରୁଛି।
ये तुरंत सभी को खोजने पहाड़ में चला आया। यहाँ पर
ହଉଛି ନା, କେତେ ସୁନ୍ଦର ହେଲାଣି। ଆଉ ଆଗରୁ ଏତେ କରୁଥିଲେ ଆମେ ଜାଣିପାରୁନଥିଲେ ନା, ହେଲା କେତେ ସୁନ୍ଦର।
ଆଗରୁ ମୁଁ ବି ତ ଗୋଟେ ଜାଣିଥିଲି କି?
ନଥିଲୁ।
ମୁଁ ବି ଜାଣିନଥିଲି।
ମୁଁ ଜାଣିପାରୁନଥିଲି, ମୁଁ କରୁଥିଲି ଯେ କେମିତି ହବ ବୋଲି ମୁଁ ଜାଣିପାରୁନଥିଲି।
ତୁ କେମିତି କରୁଥିଲୁ?
ମୁଁ ହିଁ ତା ଭିତରେ ଗାରଉଥିଲି ଯେ ହଉନଥିଲା। ପୁଅ କିନ୍ତୁ କରିଦେଉଛି। ତ ସାଙ୍ଗମାନେ, ପୁଅ ତ ଆଜି ଖାଇ ଶୋଇଲାନି। ଏବେ ବିସ୍କୁଟ ଖାଇକି ମା ଚା ପିଇଲେ ଶୋଇକି ଉଠିକି, ତ ତାଙ୍କୁ ନେଇକି ଯାଉଛି। ପୁଅ, କୁଆଡ଼େ ଯାଉଛୁ?
ଆଉ କାହିଁକି ନବା କି ମୋବାଇଲ, ପଳେଇ ଆସିବା ତ ସାଙ୍ଗେ ସାଙ୍ଗେ। ହଁ।
ଯାଇକି ତ ଆସିବା। ମୋବାଇଲଟା ଚଷମା।
ଏ ବସିଆ।
ଟିକେ ଖେଳିକି ପଳେଇ ଆସିବା। ଆରେ, କବାଟ କଣ ଖୋଲି?
ନନା କୁଆଡ଼େ ଯାଇଥିଲେ?
ଯାଇଥିଲେ।
କୁଆଡ଼େ ଯାଉଛି?
ଯାଉଛି ପାରି।
ପାରିଦି ପାରିଦିକି ମାକୁ ସାଙ୍ଗେ ନେଇକି ଯିବ ବୋଲିକା ମା ପାଇଁ ଫୋନ୍ ଆଣୁଛି ହେରି, ମାର ଚଷମା ଆଣୁଛି।
ଏ ବାଲି ଗୁଡ଼ା ମୁଁ ଟେକି ଯେ ଲୋକ ଲଗେଇବି।
ତ ବାଲି ଖେଳିବାକୁ ଯିବ ବୋଲି ମାକୁ ସାଙ୍ଗେ
ନା ନା, ଏଇଟା ବାଲି ଟେକା ହେଇଛି।
ବେଶୀ
ଆରେ ପୁଅ, ସେଠି ତ ଏଣୁ ଝିଅ ବସି ପାରିବାନି। ଦେଖୁନୁ କେତେ ଜୋର ଖରା ଦେଖୁଛୁ, କୋଉଠି ବସିବା ଏଇନୁ ପୁଅ ଟିକେ? ହଁ, 7ଟା ବାଜୁଛି ବା, ଯା ଦେଖିବୁ କେତେ ଖରା। ହଁ, ଆ ନନା ହାର ନନା।
ତ ସାଙ୍ଗମାନେ ଦେଖନ୍ତୁ, ପୁଅ କୋଉଠି ଖେଳୁଛି, କୋଉଠି ବସିକି ଖେଳୁଛି ବାଲି ହେଇକି ଦେଖନ୍ତୁ। ହୁଁ ପୁଅ, ପୁଅ ଏଇଠି। ବାଲି ପକାନି ଆଉ ତଳକୁ। ତ ସାଙ୍ଗମାନେ, ପୁଅ ଗଲା ବୋଉଙ୍କୁ ନେଇକି, ମୁଁ ସେ ଭିତରେ ରୁଟି କରି ଘର ପୁରା ଓଳାଓଳି କରି ଏବେ ଆସିଲି ଛାତକୁ। ଆସିଲିଣି, ବୋଉ ଆସିକି ରୁଟି ଖାଇସାରିଲେଣି, କିନ୍ତୁ ପୁଅର ଖେଳ ସରିନି। ତ ସିଏ ସେଠି ବାଲିରେ ଖେଳୁଛି।
ପାଣି ଏପଟେ ଦିଆ ହେଇଯାଇଛି। ତ ଚାଲନ୍ତୁ, ବୋଉ ତଳେ ଗଛରେ ପାଣି ଦେଉଛନ୍ତି, ଦେଖିବା। ଏପଟେ ଏତିକି ବାଡ଼ ଉଠୁଛି। ବୋଉ ତଳେ ଗଛରେ ପାଣି ଦଉଛନ୍ତି।
ହେ ଫୁଲ ଗୁରା ନାନୀ ତୋଳି ପାରିବୁ ଯାଇ।
ନାଇଁ, ହେରା ଥାଉ, ଯାହା ତୋଳି ନ ହଉଛି।
ଡାକୁଛନ୍ତି, କହୁଛନ୍ତି ଝିଅ ଆସି, ଏ ଗଛଟା ବଞ୍ଚିବନି ତ, ସେ କଣ କହୁଥିଲା ବଞ୍ଚିଯିବ। ଡାକୁଛନ୍ତି ନା ଝିଅ ଆସି ଲେସନ ପକେଇଦେବ, ମୁଁ ଯାଇକି ତୋଳିବି।
କେତେ ସାରା ଫୁଲ ଅଛି, ଏରା ଉପରେ ଅଛି, ତୋଳି ହବନି, ଥାଉ।
ନାଇଁ, କାନ୍ଥକୁ ପଳେଇଲେ ସେଇ ଯୋଡ଼ା ତୋଳି ଦିଅନ୍ତୁ। ଲେସନଟା ପକେଇଦେଲେ କାନ୍ଥକୁ ଗଲେ ହେରି ତାକୁ ତୋଳି ଦିଅନ୍ତୁ। ଗୋଟେ ଚୋପି ନେଇକି ଫୁଲ ଭର୍ତ୍ତି ହେଇଛି, କୋଉ ତୋଳି ପାରିବି? ମଲ୍ଲି ଫୁଲ ଆଜି ଏଠି ଭର୍ତ୍ତି ହେଇଛି।
ଅଛି ଯେ, ଯିବା ତଳକୁ। ଚପଲ ଆଣିନୁ? ଖାଲି ପାଦରେ ଆସିଛୁ କଣ?
ଅଦା, ଏଇଟା ଅଦା ପେଟ।
ଚାଚି, ବାଲି ଗୁରା ଓଦା, ବାଲି ସବୁ ବୁଣି ଦେଇଛୁ, ବାପା ରାଗିଲେ। ବାପା ବି ଖାଲି ପାଦରେ ପଳେଇ ଆଇଲେ ତୋ ଭଳିଆ। ମା ଇଆଡ଼େ ଅଛନ୍ତି ଫୁଲ ଗଛ ପାଖରେ।
ଏଇଠି ବାନ୍ଧିଦବା ଏଇଟାକୁ।
ହଁ ଟେ।
ଏଇ ଲାଇଟଟା।
ଚାଲ, ମା ପାଖକୁ ଯିବା, ଚାରିପଟେ ପବନ ହଉଛି।
ଏଇଟା ଏଇଠି ତ ବନ୍ଧା ହେଇଥିଲା।
ମୁଁ ଖାଲି ପାଦରେ, ବାପା ଖାଲି ପାଦରେ, ଦି ଜଣ ଖାଲି ପାଦରେ।
ଇଆ ଉପରକୁ ତାରି ଉପରକୁ ପୁଞ୍ଜାକୁ ତୋଳିଦେବା, ମଝି ତକ ସବୁ
ମୋ ହାତ ଦେଖୁନ, ଏ ହାତ।
ହଁ, ସେ ଧୁଆ ଧୁଇ ଭଲରେ।
ଆଗରୁ ହଁ, ମୁଁ ଖସଡ଼ା କରିଥିଲି ଏମିତି, ତାପରେ ଖସଡ଼ା ଭାଙ୍ଗିଗଲି।
କେତେ ବାଲି କେମିତି ଗଦା ହେଇଥିଲା, ଲୋକ ଗଦେଇଥିଲା, କେମିତି ହେଇଛି ଦେଖିଲ?
ମା ଦେଖୁନ ତମେ ଗଲା।
ଆରେ ଏଇଟା କଳା କଣ ଦି
ଛୋଟ ପିଲା କରିଛି ଟିକେ।
ମୁଁ କାଇ ଲଗେ ମା ଦେଖୁନ, ମୁଁ ଫାଷ୍ଟ ଖସଡ଼ା କଲି, ଖସଡ଼ା ଖେଳି ଖେଳି ଏଇଟା ଖସଡ଼ା ଏଇଠି ଛିଡା ହେଇକି ଏଇଠି ଯାଉଥିଲି। ମା ଦେଖୁନ, ମା, ଏଇଠି ଯାଉଥିଲି।
ଯାଉଛି ଯାଉଛି।
ଗୋଡ ଖସି ପଡ଼ିଲା ଯେ ପଡିଗଲି ବାଲିରେ।
ଭଲ।
ସେମିତି ପଡିଲି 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 ଫଟୋଗ୍ରାଫି।
ତ ଛାତରେ ଏତିକି ଏଇ ଗୋଲାପ ଫୁଲ ଫୁଟୁଛି।
ଏ ମଲ୍ଲି ଫୁଲ।
ଆଉ ଏବେ ମଲ୍ଲି ଫୁଲ ବି ଫୁଟୁଛି। ଆମେ ତ ନେଉନୁ, ଫୁଲ ସବୁ ରହୁଛି ଗଛରେ, ନାନୀ ବି ଆସିକି ନେଉନାହାନ୍ତି। ତ ଏଠି କେତେ ଗୁରେ ମଳିଗଲାଣି ଖରାକୁ, ଆଉ କେତେ ଗୁରେ ଅଛି, ଆହୁରି କେତେ ଫୁଟିବ। ଏଠି ସବୁ ବଡ଼ ବଡ଼ କଢ଼ ହେଇଛି। ଅପରାଜିତା ଗଛ କିଛି ହଉନି।
ହବ ଯେ ଆସ୍ତେ ଆସ୍ତେ ହବ।
ହଉ, ଚାଲ ଯିବା ତଳକୁ। ତ ସାଙ୍ଗମାନେ, ଏପଟେ ପୁରା ସମୟ ହେଇଗଲାଣି ପୁରା 6ଟା ପରେ, 6:30 ପାଖାପାଖି। ଏପଟେ ନାନୀ ଆସିକି ହଠାତ୍ ପହଞ୍ଚିଗଲେ ଆଉ ପିଲାମାନେ ବି ଆସିଛନ୍ତି। ଏଇନା ନାନୀଙ୍କର ଗେଟ୍ ଟୁଗେଦର୍ ହେଉଥିଲା, ତ ସେଇ ପାଖକୁ ଆସିଥିଲେ। ତ ଏଇପଟେ ଯେହେତୁ ଆସିଥିଲେ, ତ ଘରକୁ ତ ଆସିବାକୁ ନିଶ୍ଚିନ୍ତ ପଡ଼ିବ ନା। ତ ଏପଟେ ଆସିଛନ୍ତି ଆଉ ସମସ୍ତେ ଆସିଛନ୍ତି। ନାନୀଙ୍କ ସାଙ୍ଗ ବି ଆସିଛନ୍ତି, ତ ଦେଖିବେ। ଚାଲନ୍ତୁ, ମୁଁ ଏପଟେ ଚା ବନେଇ ଦେଇଛି, ସମସ୍ତଙ୍କୁ ଦେଇଦେଉଛି।
ଆର ସୋମବାର।
ହେଲାନି, କାଲି ସୋମବାର, ଆର ସୋମବାର।
କାଲି 10।
ଆର ସୋମବାର।
ପରୀକ୍ଷା
ନମସ୍କାର।
ତମେ ବା ଆମ ଆଗରେ ଆସିଲ ହରି।
ହଁ, ଆମେ
ମିଲି ଘର ଆଡେ ଗଲ ହରି ତମେ।
ରହ ଟିକେ। ବାପୁ ଯାଉ ମୋ ପଛରେ ଗାଡ଼ି ରଖିଥିଲେ, ମୁଁ ଆଗରେ ଗାଡ଼ି ଧରିକି ଆସିଛି। ତମେ କେତେବେଳେ ଓଭରଟେକ୍ କରୁଛ ମୁଁ ଜାଣିନି।
ନାଇଁ, ଆମେ ତମ ପଛରେ, ତମେ ଆଗରେ ମିଲି ଘର।
କଣ ଏଇଟା? କଣ ଛାଡ଼ିକି ଆସିଛ?
ହଁ, ମୁଁ ବସୁଛି।
ଲେମନ ଗ୍ରସ୍।
କିଏ କିରେ ବୁଆ, କାହା ପାଇଁ କାଖ ହେଇଛୁ? ଏ ଭୀମ, ଭୀମ, ଦିନ ପରେ ଚାରି ଭାଇ ଏକାଠି ହେଇଛନ୍ତି। କିଏ ବଡ଼ ଭାଇ ସବୁଠୁ? ଆଉ ତାପରେ ଶମ୍ଭୁ, ତାପରେ ଭୀମା, ତାପରେ ସବୁଠୁ ସାନ ହଉଛୁ ତୁ, ହେଲା।
ମୋର ୱେଲ ୱିଶର। ଆଉ ଏଇଟା ତ ଏଇଟା ହଉଛି ମୋର ଏକ ନମ୍ବର ନାତି। ଆଉ
ସମସ୍ତେ ଭୀମକୁ ପ୍ରଶଂସା।
ଯେତେ ଯିଏ ଅଛନ୍ତି ତାଙ୍କ ଫ୍ୟାମିଲିରେ, ଏକ୍ସେପ୍ଟ ଭୀମ ଆଉ କେହି ନୁହଁ। ସେ ଗଲେ ଭଲ ମନ୍ଦ ସୁଖ ଦୁଃଖ ସବୁ ହାନି ଲାଭ ସବୁ କିଛି ନହେଲେ ଯୋଉ ବସିଲେ କି ଗଡ଼ି ପଇଲେ ଗୋଡ଼ ହାତ
ମିଶାଣିଆ ସବୁ, ମାନେ ପୁରା ମିକ୍ସିଂ।
ହେଇ ଏସବୁ।
ଏ ଚିଡ଼ଚିଡ଼ି। ସେଟା ଚିଡ଼ଚିଡ଼ିଆ ମାନେ ପିଇଦେ, ଥଣ୍ଡା ହେଇଯିବ।
ଚାଟା ପିଇ ଦିଅ।
ମୋର ଥରେ, ତମର ଚାରି।
ହାଇପର ଟେନସନ ଲୋକ ଗୁଡାକ ଗୋଟେ ଗୋଟେ ଗୋଟିଏ ସୁପର ଆଉ ତମ ମାନଙ୍କର ଔଷଧ ନାହିଁ।
ମୋର ଗୋଟେ ହେଇଛି। ତମର ପାଞ୍ଚ।
ଟିକେ ନୁହଁ, ଇଏ ପାଗଳ ଲାଗେ।
ଛଅ।
ଆରମ୍ଭ ହେଇଯିବ, ପାଗଳ ଆରମ୍ଭ ହେଇଯିବ।
ବାହାରିଲାଣି ଚାଲ।
ସାରେ ପିଲା ନା, ତୁ ବଦମାସଟା, ମୋ ବାଇକରକୁ ଏଡସର କଥାଟା କରୁଛୁ, ଜବାବ ଉତ୍ତର ଦଉଛୁ। ନିଆଁ ହେଇଯିବ ପୁରା। ମାଉସୀ, କଣ ଚପଲ ଗୁଡ଼ା?
ଏଇଟା ବେବିର।
ବେବିର, ବେବି ନବ, ଠିକ ଅଛି, ହଉ। ଇ ଦେ, ଚଷମାଟା ଭାରି ସୁନ୍ଦର ହେଇଛି ତ, ଟିକେ ଟିକେ ଲଗେଇଦେଲ, ଟିକେ ଲଗେଇଦେଲ, ମୁଁ ଦେଖେ ସୁନ୍ଦର ମୁହଁଟା। ଭେରି ଗୁଡ, ଓ ଅତି ସୁନ୍ଦର, ବଢିଆ ଲାଗୁଛି, ବଢିଆ ଲାଗୁଛି। ଗୋଟେ ଫଟୋ ମାରିକି ଛାଡ଼ିଦବ, ବାପାଙ୍କ ପାଖରେ ବସିବ, ଗୋଟେ ଫଟୋ ମାରିଦବ, ମୋ ପାଖକୁ ହ୍ୱାଟ୍ସଅପ୍ କରିଦବ। ବଢିଆ ହେଇଛି, ସୁନ୍ଦର।
ରଖିଥାନ୍ତି ଯେ ମତେ କହିଥିଲେ ଆଗୁଆ ଟିକେ ମୁଁ
ଠିକ ଅଛି, କିଛି ନାହିଁ, ପିତା ସାଙ୍ଗେ ଆମେ ଆଉ କେତେବେଳେ ଆସିବା, କେତେବେଳେ ନେଇଯିବା। ହଉ, ଚାଲ। ମଉସା, ଓହୋ।
ଆରେ କଣ?
ଚାରି।
ବଡ଼ ନାନୀ।
ତମେ ନାଇଁ ନାଇଁ, ତମେ ବଢିଆ ଲାଗୁଛି।
ନା, ଏଟା କୋଠ ଘର।
ଦେହଟା ଭଲ ଲାଗୁନି, ପବନଟା ବାଜିଲେ।
ଲାଇଟଟା ଜଳୁନି, ଏ ଲାଇଟଟା।
ମାନେ ଭୋଜିର ଖାଇବା ସିଷ୍ଟମ ଟିକେ ଦେହଟା ଖରାପ କେବଳ।
ପେଟ ଫୁଲେଇ ଦେଲାଣି।
ତ ସାଙ୍ଗମାନେ, ଏପଟେ ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ, କାହିଁକିନା ବହୁତ ରାତି ହେଇଯିବ, ତ ଯିବେ ହେରି। ତ ସାଙ୍ଗମାନେ, ତ ସକାଳର ଡାଲମା ତରକାରୀ ଯେମିତିକି ସକାଳେ ହେଇଥିଲା, ତ ଏବେ ଅଛି, ନନାଙ୍କୁ ନେଇକି ଦେଇଦେବା ଖାଇବା ପାଇଁ। ଆଉ ରୁଟି ତ କରିଦେଇଥିଲି, ନନାଙ୍କୁ ନେଇକି ରୁଟି ଡାଲମା ତରକାରୀ ଦେବା ଖାଇବାକୁ।
ଦ୍ୱାର ଛାଡ଼ିକି ଗଲା, ଆଉ ଆସିଲାନି। ସମସ୍ତେ କହିଲେ ହେଇପାରିବନି।
ତ ସାଙ୍ଗମାନେ, ପୁଅର ଏବେ ଖାଇବା ସଇଲା। ଧନ, ଖାଇସାଇଲ? ଗାଲରେ କୋଉ ଗାର ପକେଇଛୁ? କଲର ଛାଡ଼ୁନି ଏପଟେ ଏପଟେ।
କାଇ।
କାଳି ବୋପା ମା ଭୀମ। ତ ସାଙ୍ଗମାନେ, ଆଜି ତ ଖେଳ ଦେଉଛି, ଆମ ଟିଭି ତ ଖୋଲା ହେଇଯାଇଛି, ସେଥିପାଇଁ ଫୋନରେ ଦେଖାହେଉଛି ଖେଳ। କେତେ ଗଲାଣି ଇଣ୍ଡିଆ?
183ରେ 4ଟା।
4ଟା ଗଲାଣି ହେରି। ଟୋଟାଲ କେତେ ଅଛି?
ଆଉ ଅଛି 69 ରନ୍।
ତ ନନା ବି ଏପଟେ ଖେଳ ଦେଖୁଛନ୍ତି ମୋବାଇଲରେ, ସିଏ ବି ସେପଟେ ଖେଳ ଦେଖୁଛନ୍ତି ମୋବାଇଲରେ। କୁଆଡ଼େ ଯାଉଛୁ? ବୁଢ଼ା ମୋର ଚାଲିପାରୁନି, ଦିନ ଯାକ ଖେଳି ଖେଳି ଏତେ ହାଲିଆ ଯେ ଚାଲିପାରୁନି। କରିକି ଦେଖୁଛ, ଖେଳ ସଇଲା ଦେଖୁଛନ୍ତି।
ଇଣ୍ଡିଆ ଜିତିଲା।
ହଁ, ଚାରି ବାଡ଼େଇ
ଦରକାର 54 କରିଦେଲେ।
ଚାରି ବାଡ଼େଇ ଦେଲା, ଆମେ ଦେଖୁ।
ରବୀନ୍ଦ୍ର।
52କୁ 54 ଇଏ କରିଦେଲେ।
ରବୀନ୍ଦ୍ର।
ତ ଏପଟେ ନନା ବୋଉ ବି ବସିକି ଦେଖୁଛନ୍ତି ଖେଳ, କିଏ ଜିତିଲା ବୋଲି ଭାରି ଖୁସି।
ମତେ ଭାରି ଭଲ ରବୀନ୍ଦ୍ର।
ନହେଲେ ଯଦି ଜିତି ନଥାନ୍ତା, ଦୁଃଖ ଲାଗିନଥାନ୍ତା।
ତ ଏବେ ତ ସମସ୍ତେ ଦେଖୁଥିବେ ଖେଳ, ଆମେ ବି ଦେଖୁଛୁ।
ଫାଇନାଲ ପଳେଇଲି ତ।
ବିରାଟ କୋହଲି।
ମାନେ ଏବେ ତ ସମସ୍ତେ ଖାଇ ପିଇକି ଶୋଇ ସାରିଲେଣି। ପୁଅର ମୁଁ ସବୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ଶୁଖେଇଥିଲି ଉଜାଲା ଦେଇକି, ଆଉ ଅଧା ଅଧି ଶୁଖିଛି। ତ ଚାଲନ୍ତୁ, ଏକୁ ସବୁ ଘର ଭିତରେ ଶୁଖେଇଦେବା ଯେ ସକାଳକୁ ପୁରା ଶୁଖିଯାଇଥିବ। ତ ଘରେ ତ ଏଇ ଚେୟାର ଦୁଇଟା ପଡ଼ିଛି ରୁମ୍ରେ, ସେଇଠାଟା ଯେଉଁ କାମ ଚାଲିଛି, ତ ଚେୟାର ଉପରେ ଶୁଖେଇଦେବା। ସକାଳୁ ଫ୍ୟାନ୍ ବୁଲୁଛି ନା, ଶୁଖିଯିବ। ତ ଶୁଖିଲା, ଏବେ ଚାଲନ୍ତୁ ଯିବା ଶୋଇବା। ସମସ୍ତେ ଶୋଇସାରିଲେଣି। ଦେଖନ୍ତୁ, ଏଠି କେତେଟା ଫୋନ୍ ଥୁଆ ହେଇଛି। 1, 2, 3, 4, 5, ପାଞ୍ଚଟା ଫୋନ୍, ଆଉ ମୋ ହାତରେ ଗୋଟେ ଫୋନ୍ ଆଉ ତାଙ୍କର ଗୋଟେ ଫୋନ୍, ଛଅ ସାତଟା ଫୋନ୍ ଦେଖିଲେ ତ। ତ ଚାଲନ୍ତୁ, ପୁଅ ବ୍ୟାଗ୍ ଏଇଠି ରହିଲା, ଛୁଟି ହେଲେ ତା ବ୍ୟାଗ୍ଟାକୁ ସଫା କରିବା। ଏବେ ଯିବା ଶୋଇବା ପାଇଁ। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହୁଛୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।